ଧରାପଡ଼ିଲେ ୫ ହାର୍ଡକୋର ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର ବାଙ୍ଗୋଲିର ଜଙ୍ଗଲରେ ଡିଆରଜି ବାହିନୀର କମ୍ବିଂ ଅପରେସନ ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଲେ। ସେମାନଙ୍କ ମୁଣ୍ଡ ଉପରେ ୬ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ଗିରଫ ମାଓବାଦୀମାନେ ଦୀର୍ଘ ଦିନ ଧରି ମାଓ ସଂଗଠନରେ ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ। ସେମାନଙ୍କ ନିକଟରୁ ଟିଫିନ୍ ବୋମା, କୋଡେକ୍ସ ତାର, ବିଦ୍ୟୁତ ତାର, ବ୍ୟାଟେରୀ, ମାଟି ଖୋଳିବା ଉପକରଣ ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ଆପଣମାନେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଗିରଫ ମାଓବାଦୀଙ୍କ ମଧ୍ୟରୁ ଲକ୍ଷ୍ମୀ ଫାର୍ସା ଏବଂ ସୁଖରାମ ହେମଲା ଓଡ଼ିଶାର ହୋଇଥିବା ଜଣାପଡ଼ିଛି। ତ ୫ ହାର୍ଡକୋର ମାଓବାଦୀ ଧରାପଡ଼ିଛନ୍ତି, ଏଥିରୁ ୨ ଜଣ ଓଡ଼ିଶାର ହୋଇଥିବା ବର୍ତ୍ତମାନ ଖବର ଆସୁଛି। ତେବେ ୫ ହାର୍ଡକୋର ମାଓବାଦୀ ଧରାପଡ଼ିଛନ୍ତି ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ବାଙ୍ଗୋଲିର ଜଙ୍ଗଲରେ ଡିଆରଜି ବାହିନୀର କମ୍ବିଂ ଅପରେସନ ଚାଲିଥିବା ବେଳେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଛନ୍ତି। ସେମାନଙ୍କ ମୁଣ୍ଡ ଉପରେ ୬ ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ଛତିଶଗଡ଼ ସରକାର। ଗିରଫ ମାଓବାଦୀମାନେ ଦୀର୍ଘ ଦିନ ଧରି ମାଓ ସଂଗଠନରେ ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ। ସେମାନଙ୍କ ନିକଟରୁ ଟିଫିନ୍ ବୋମା, କୋଡେକ୍ସ ତାର, ବିଦ୍ୟୁତ ତାର, ବ୍ୟାଟେରୀ, ମାଟି ଖୋଳିବା ଉପକରଣ ଏବଂ ଅନ୍ୟ ବିସ୍ଫୋରକ ସାମଗ୍ରୀକୁ ଜବତ କରାଯାଇଛି। ବିକ୍ରମ ସ୍ୱାଇଁ ଆମ ମାଲକାନଗିରି ପ୍ରତିନିଧି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ବିକ୍ରମ, ବଡ଼ କଥା ହେଉଛି ଗିରଫ ମାଓବାଦୀଙ୍କ ଭିତରୁ ଲକ୍ଷ୍ମୀ ଫାର୍ସା ଏବଂ ସୁଖରାମ ହେମଲା ଓଡ଼ିଶାର ବୋଲି ବର୍ତ୍ତମାନ ଖବର ଆସୁଛି।
ନିଶ୍ଚିତ ରୂପେ କମଳାକାନ୍ତ, ଦେଖନ୍ତୁ, ଯୋଉ ୫ ଜଣ ହାର୍ଡକୋର ମାଓବାଦୀ ଛତିଶଗଡ଼ର ବିଜାପୁର ଜିଲ୍ଲାର ବଙ୍ଗାଲ ଲିର ଗାଁରେ ଯୋଉ ଗିରଫ ହୋଇଛନ୍ତି, ଅଞ୍ଚଳ ଗିରଫ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ୨ ଜଣ ଓଡ଼ିଶାର, ଲକ୍ଷ୍ମୀ ଫାର୍ସା, ସୁଖରାମ ହେମଲା ଓଡ଼ିଶାର ବୋଲି ଜଣାପଡୁଛି। ଓଡ଼ିଶାର ମାଲକାନଗିରି ଜିଲ୍ଲା କିମ୍ବା କାଲିମେଳା ଯୋଉ ବଡ ଦଳମ ଥିଲା, ସେଇ ଦଳମରେ ଏମାନେ କାର୍ଯ୍ୟରତ ଥିବା କଥା ମଧ୍ୟ ସୂଚନା ମିଳୁଛି। ଏମାନଙ୍କ ମୁଣ୍ଡରେ ସମୁଦାୟ ୬ ଲକ୍ଷ ଟଙ୍କା ଇନାମ ରାଶି ଘୋଷଣା କରାଯାଇଥିଲା। ନିଶ୍ଚିତ ରୂପେ ବିଜାପୁର ଅଞ୍ଚଳରେ ଡିଆରଜି ଯବାନଙ୍କର କୁମ୍ବିଂ ଅପରେସନ ଚାଲିଥିଲା। ସେହି ସମୟରେ ୫ ଜଣ ଯୋଉ ମାଓବାଦୀ ରହିଛନ୍ତି, ସନ୍ଦେହଜନକ ଅବସ୍ଥାରେ ଜଙ୍ଗଲରେ ଘୁରି ବୁଲୁଥିଲେ, ଯାହାକୁ କି କାବୁ କରିବାରେ ସଫଳ ହୋଇଛନ୍ତି ଯବାନ ମାନେ। ସେମାନଙ୍କ ପାଖରୁ କାଡେକ୍ସ ସୁଆରୀ ସମେତ ବିପୁଳ ପରିମାଣର ମାଓ ସାମଗ୍ରୀ ମଧ୍ୟ ଜବତ ହେଇଛି। ଏହା ଯବାନ ପାଇଁ ଗୋଟେ ବଡ ସଫଳତା, ଆଣ୍ଟି ନକ୍ସଲ ଅପରେସନ ପାଇଁ ମଧ୍ୟ ଗୋଟେ ବଡ ସଫଳତା, କାହିଁକି ନା ଯୋଉ ଭାବରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଉଛି, କେନ୍ଦ୍ରୀୟ ବାହିନୀ ଓ ରାଜ୍ୟ ସୁରକ୍ଷା ବାହିନୀ ମିଳିତ ଭାବେ କୁମ୍ବିଂ ଅପରେସନକୁ ଛତିଶଗଡ଼ରେ ଜୋରଦାର କରାଯାଉଛି ଆଉ ବଡ ବଡ ସଫଳତା ମଧ୍ୟ ମିଳୁଛି। ଗତକାଲି ମଧ୍ୟ କଥା ଯଦି କହିବା, ୬ ଜଣ ଯେମିତି ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଥିଲେ। ତା ପୂର୍ବ କଥା ଯଦି କହିବା, ନ୍ୟାସନାଲ ପାର୍କ ରହିଛି ବିଜାପୁର, ସେଠାରେ ମାଓବାଦୀ ମାନେ ଆଇଡି ବିସ୍ଫୋରଣ କରି ଯବାନଙ୍କୁ କ୍ଷତି ପହଞ୍ଚାଇଥିଲେ, ଜଣେ ଯବାନ ମଧ୍ୟ ଶହୀଦ ହେଇଥିଲେ। ଏଭଳି ତମାମ ଘଟଣା ଯଦି ଦେଖିବା ଯଦି ଅଳ୍ପ ଦିନ ଡେଡଲାଇନ ରହିଛି, 2026 ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ। କେନ୍ଦ୍ର ସରକାରଙ୍କ ଆହ୍ୱାନ ପରେ ତମାମ ମାଓ ଉପଦ୍ରବ ରାଜ୍ୟର ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବାହିନୀ ମାନେ ମିଳିତ ଅପରେସନ କରୁଛନ୍ତି ଆଉ ବଡ ବଡ ସଫଳତା ମିଳୁଛି। ବିଜାପୁର ଗୋଟେ ମାଓ ଉପଦ୍ରବ ଜିଲ୍ଲା ରହିଛି ଛତିଶଗଡ଼ର, ଯୋଉଠିକି ଅଧିକାଂଶ ସମୟରେ ଯବାନ ମାନଙ୍କୁ କ୍ଷତି ପହଞ୍ଚାଇବା ପାଇଁ ମାଓବାଦୀ ଚେଷ୍ଟା କରିଥାନ୍ତି। କିନ୍ତୁ 2025ର ଯଦି ଆକଳନ କରାଯିବ, ତାହେଲେ ବିଜାପୁର ଜିଲ୍ଲାରେ ହିଁ ଯବାନ ମାନଙ୍କୁ ସବୁଠୁ ଅଧିକ ସଫଳତା ମିଳିଛି। ବଡ ବଡ ଅପରେସନରେ ବଡ ସଫଳତା ମିଳିଛି। ଅନେକ ସମୟରେ ଅନେକ ମାଓବାଦୀଙ୍କୁ ଗିରଫ ମଧ୍ୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି କହିବା,
ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହୋଇଛି। ବହୁତ ବହୁତ ଧନ୍ୟବାଦ। ବିକ୍ରମ ସ୍ୱାଇଁ ରହିଥିଲେ ଆମ ମାଲକାନଗିରି ପ୍ରତିନିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।